ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କାର୍ଯ୍ୟକ୍ରମରେ ରହିଛି କରୁଣାର ପ୍ରତିକାର ଅନୁଭବର କଥା କାହାଣୀରୁ। ଶ୍ରୋତା ବନ୍ଧୁଗଣ, କରୋନା ନିୟନ୍ତ୍ରଣ ପାଇଁ ଅଧିକ ଡାକ୍ତର, ଫାର୍ମାସିଷ୍ଟ, ନର୍ସ, ଟେକ୍ନିସିଆନ୍, ପ୍ରଶାସନିକ ଅଧିକାରୀ, ପୋଲିସ କର୍ମଚାରୀଙ୍କ ଆବଶ୍ୟକତା ଅଧିକା ରହିଛି। ସହରାଞ୍ଚଳରେ ପ୍ରତ୍ୟେକ ସାହି ଏବଂ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଗ୍ରାମକୁ ନେଇ ଗୋଟିଏ ଗୋଟିଏ ଜୋନ୍ ଗଠନ କରାଯିବାର ସମୟ ଆସିଛି ଏବଂ ପ୍ରତି ଜୋନ୍ ପାଇଁ ଜଣେ ଡାକ୍ତରଙ୍କ ତତ୍ତ୍ୱାବଧାନରେ ମେଡିକାଲ ଟିମ୍ ଗଠନ କରାଯାଉ, ଯେଉଁଥିରେ ଡାକ୍ତର, pharmacist, nurse, technician, home guard, sanitizer ଆଦି ରହିବେ। ସେମାନେ ପ୍ରତିଦିନ ସହରାଞ୍ଚଳର ପ୍ରତି ସାହିକୁ ଏବଂ ଗ୍ରାମାଞ୍ଚଳର ପ୍ରତି ଗ୍ରାମକୁ ଯାଇ ଆବଶ୍ୟକୀୟ ଅନୁସାରେ ଚିକିତ୍ସା କରିବେ ଏବଂ ନିହାତି ଜରୁରୀ କେସ୍ରେ କୋଭିଡ଼ ହସ୍ପିଟାଲକୁ ରୋଗୀମାନଙ୍କୁ ପଠାଇବେ। ସାମାନ୍ୟ ଲକ୍ଷଣଯୁକ୍ତ ରୋଗୀଙ୍କୁ ଘରେ କ୍ୱାରେଣ୍ଟାଇନରେ ରହିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଯଦି ଘର ପାଖରେ ସେମାନଙ୍କୁ ଚିକିତ୍ସାର ବ୍ୟବସ୍ଥା କରାଯିବ, ତାହେଲେ ରୋଗୀ ତୁରନ୍ତ ଭଲ ହୋଇପାରିବ। ଡାକ୍ତର ଟିମ୍ ପ୍ରତ୍ୟହ ସାହି ଓ ଗ୍ରାମକୁ ଯାଇ ସେହି ସାହିର କମିଟି କିମ୍ବା ମୁଖିଆ ସହ ଆଲୋଚନା କରୁଥିବେ। ଚିକିତ୍ସା ପାଇଁ ରୋଗୀଙ୍କୁ ମେଡ଼ିସିନ ମଧ୍ୟ ଦେଉଥିବେ। ପାଖରେ ମାଗଣା ମେଡ଼ିସିନ ଯେପରି ମହଜୁଦ ରହିବ, ଧ୍ୟାନ ଦେବା ଦରକାର ଏବଂ ଆବଶ୍ୟକ ସ୍ଥଳେ ଆଣ୍ଟିଜେନ୍ ପରୀକ୍ଷା କରିବେ ଏବଂ ରିପୋର୍ଟ ଶୀଘ୍ର ପ୍ରକାଶ ପାଇବା ପାଇଁ ଧ୍ୟାନ ଦେବେ। ପ୍ରତ୍ୟେକ ବ୍ୟକ୍ତି ଯେପରି ଔଷଧ ଖାଇବାକୁ ଏବଂ ଔଷଧ ସମ୍ବନ୍ଧରେ ଅବଗତ ରହିବେ, ସେଥିପ୍ରତି ଧ୍ୟାନ ଯିବା ଦରକାର ଏବଂ ଦରକାର ଅନୁଯାୟୀ ଔଷଧ କିଟ୍ ମଧ୍ୟ ବଣ୍ଟନ କରାଯାଇପାରେ। ଏହା ଛଡ଼ା ଆମେ ବିଭିନ୍ନ ପ୍ରକାର ଔଷଧର ଗୁଣବତ୍ତା ରହିଛି, ଯଥା ହୋମିଓପାଥିକ ଆର୍ସେନିକ୍ 30, ଆୟୁର୍ବେଦିକ ପତଞ୍ଜଳି ପ୍ରସ୍ତୁତ କରୋନିଲ୍ କିଟ୍, ଏଲୋପାଥିକର ସେଟ୍ରିଜିନ୍, ପାରାସେଟାମଲ୍, ଆଜିଥ୍ରୋମାଇସିନ୍ ଭଳି ଔଷଧ ବ୍ୟବହାର କରିଥାଉ, ଡାକ୍ତରମାନେ ଦେଇଥାନ୍ତି। ଏଥି ସମ୍ବନ୍ଧରେ ସାଧାରଣ ରୋଗୀ ମଧ୍ୟ ଅବଗତ ହେବା ଦରକାର। ପ୍ରତ୍ୟେକ ନାଗରିକ ଘରେ ଘରେ ଏଥି ସମ୍ବନ୍ଧରେ ଜାଣି ଔଷଧ ବ୍ୟବହାର କରିପାରିଲେ ରୋଗକୁ ନିଶ୍ଚିତ ରୂପେ କଣ୍ଟ୍ରୋଲ କରାଯାଇପାରିବ। ପ୍ରତ୍ୟେକ ଘରେ କାଢ଼ାର ପ୍ରସ୍ତୁତି ଏବଂ ବ୍ୟବହାର ଯେପରି ହୋଇପାରିବ, ସେଥିପ୍ରତି ପରାମର୍ଶ ଦେବାକୁ ପଡ଼ିବ। ଏହା ମଧ୍ୟ ସତ୍ୟ ଯେ ମ୍ୟାଲେରିଆ ପ୍ରବଣ ଏରିଆରେ ଆମେ ଜ୍ୱର ନ କମିଲେ କ୍ଲୋରୋକୁଇନାଇନ୍ ଖାଇ ରୋଗକୁ ନିୟନ୍ତ୍ରଣକୁ ଆଣିଥାଉ, କିନ୍ତୁ କୋଷ୍ଟାଲ ଏରିଆରେ ଏହାର ବ୍ୟବହାର ପାଇଁ ଡାକ୍ତରମାନେ ଟିକିଏ ପଛେଇଥାନ୍ତି। ଏଥିର ବ୍ୟବହାର ସମ୍ବନ୍ଧରେ ମଧ୍ୟ ସାଧାରଣ ଜନତା ଯେପରି ଅବଗତ ହେବେ, ଧ୍ୟାନ ଦେବା ଦରକାର। ପ୍ରତ୍ୟେକ କୋଭିଡ଼ ହସ୍ପିଟାଲରେ CCTV camera ରହିବାର ବ୍ୟବସ୍ଥା କରିବାର ଜରୁରୀ ଆବଶ୍ୟକତା ରହିଛି। ଖିଲାପକାରୀମାନେ ସଚେତନ ହୋଇପାରିବେ। ହସ୍ପିଟାଲରେ ରହୁଥିବା ରୋଗୀମାନେ ଯେପରି ନିଜ ନିଜର ଆତ୍ମୀୟମାନଙ୍କ ସହ ପ୍ରତ୍ୟହ କଥାବାର୍ତ୍ତା ହେବେ, ତାର ବ୍ୟବସ୍ଥା ମଧ୍ୟ ରଖିବା ଜରୁରୀ ଅଟେ। ଏବଂ ପ୍ରଶାସନିକ ଅଧିକାରୀ, ବରିଷ୍ଠ ଡାକ୍ତରମାନେ ପ୍ରତିଦିନ ରୋଗୀମାନଙ୍କ ସମ୍ବନ୍ଧରେ ସମୀକ୍ଷା କରି ପରାମର୍ଶ ଦେବା ଦରକାର ଏବଂ ଏହାଦ୍ୱାରା ରୋଗୀ କରୋନା ଜନିତ ଆକ୍ରାନ୍ତ ହୋଇଥିଲେ ମଧ୍ୟ ତା'ର ଅନ୍ୟାନ୍ୟ ରୋଗ ଯଥା diabetes, heart problem, kidney problem, cancer ଇତ୍ୟାଦି ସମସ୍ୟାମାନ ମଧ୍ୟ ରହିଥାଏ। ତେଣୁ ଏହି ଔଷଧ ସହ ରୋଗୀ ପାଖରେ ଥିବା ତା'ର ଚିରାଚରିତ ରୋଗର ଯେପରି ନିୟନ୍ତ୍ରଣ ହୋଇପାରିବ, ସେଥି ସମ୍ବନ୍ଧରେ ବିଶେଷଜ୍ଞ ଡାକ୍ତରମାନେ ଔଷଧ ଦେବାର ବ୍ୟବସ୍ଥା କରିବେ ବା ପରାମର୍ଶ ଦେବେ। ଏଇଭଳି ବ୍ୟବସ୍ଥା ହେଲେ ଏବଂ ଘରକୁ ଘର ଆମେ ବୁଲିବା ଏବଂ ପ୍ରତିଦିନ ସାହିକୁ ସାହି ଟଚ୍ କରିବା ଯଦି କରାଯିବ, ତାହେଲେ ଆଶା କରାଯାଏ ଏକ ସପ୍ତାହ ମଧ୍ୟରେ ଏଇ କରୋନା ରୋଗକୁ ଆମେ ନିୟନ୍ତ୍ରଣାଧୀନକୁ ଆଣିପାରିବା। ପ୍ରତିଦିନ ଆମେ ଶୁଣୁଛୁ ଯେ କରୋନା ପାଇଁ ଔଷଧ, ଟୀକା ବାହାର କରିବା ପାଇଁ ଧ୍ୟାନ ଦିଆଯାଉଛି, କିନ୍ତୁ ତା'ର ବ୍ୟବହାର ଏପର୍ଯ୍ୟନ୍ତ ହୋଇପାରୁନାହିଁ। ଜଣେ ସାଧାରଣ ନାଗରିକ ହିସାବରେ ଏହା ଆମକୁ ମର୍ମାହତ କରୁଛି ଯେ କୌଣସି ଔଷଧ ବା ଟୀକା ପରୀକ୍ଷଣ ପୂର୍ବରୁ ତାକୁ ଅନେକ ଲୋକ, ଡାକ୍ତର ବା ବିଶେଷଜ୍ଞମାନେ ବିଭିନ୍ନ ଆଳ ଦେଖାଇ ପରୀକ୍ଷା ନିରୀକ୍ଷା କରିବାରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। କୋଟି କୋଟି ଜନତାଙ୍କ ମଧ୍ୟରେ ଏବଂ ବ୍ୟବହାର କରୁଥିବା ଭିତରେ ଜଣେ ଅଧେ ଯଦି କିଛି ପ୍ରଭାବିତ ହେଲା, ସେଥିରେ ଭାଙ୍ଗି ନ ପଡ଼ି ତା'ର ପ୍ରତିକାରର ସୁବ୍ୟବସ୍ଥା କରିବା ଆମର ବୈଜ୍ଞାନିକ ବିଶେଷଜ୍ଞମାନଙ୍କର ଚିନ୍ତା କରିବା ଦରକାର। କିନ୍ତୁ ଏ ପର୍ଯ୍ୟନ୍ତ ସେଇଭଳି ଧ୍ୟାନ ଦେଉଥିବା ମନେ ହୁଏ ନାହିଁ, ଯଦ୍ୱାରା ଏ ପର୍ଯ୍ୟନ୍ତ କୌଣସି ଔଷଧ ବା ଟୀକା ଆସିବାରେ ଆମ ଦେଶରେ ସମର୍ଥ ହେଇପାରୁନାହିଁ। ଯଦିଓ ଭାରତ ସରକାର ସେଥିପାଇଁ ଗଭୀର ଭାବେ ନିର୍ଦ୍ଦେଶନା ବା ଧ୍ୟାନ ଦେଉଛନ୍ତି। ଓଡ଼ିଶାରେ ମଧ୍ୟ ଆମ ପୂଜ୍ୟ ମୁଖ୍ୟମନ୍ତ୍ରୀ ଏଥିପ୍ରତି ଗୁରୁତ୍ୱ ଦେଉଛନ୍ତି। ଔଷଧ ଦେବା ବଦଳରେ ଯେଉଁମାନେ ନିରୁତ୍ସାହିତ କରୁଛନ୍ତି, ସେମାନେ ନେଗେଟିଭ୍ ଭାବନା ବଦଳରେ ପଜିଟିଭ୍ ଚିନ୍ତାଧାରା ରଖିବା ଦରକାର, ଯଦ୍ୱାରା ସାଧାରଣ ଜନତା, ସାଧାରଣ ଲୋକଙ୍କ ମନୋବଳ ବୃଦ୍ଧି ଘଟିବ ଏବଂ ଏହି ସାଧାରଣ ରୋଗରେ ଗୋଟିଏ ନିରୀହ ସାଧାରଣ ବ୍ୟକ୍ତି ନିରୁତ୍ସାହିତ ହୋଇପଡ଼ିବ ନାହିଁ, ଧୈର୍ଯ୍ୟହରା ହୋଇପଡ଼ିବ ନାହିଁ। ମନୋବଳ ସୃଷ୍ଟି କରାଇବା ଆମର ବରିଷ୍ଠ ବୈଜ୍ଞାନିକ ଡାକ୍ତରମାନଙ୍କର ଦାୟିତ୍ୱ ରହିଛି। ଏ କଥା ସତ ଯେ ବିଭିନ୍ନ ପ୍ରକାର ଆୟୁର୍ବେଦିକ ପଦ୍ଧତି ଯଥା ତୁଳସୀ, ଅଦା ବା କାଢ଼ା ଇତ୍ୟାଦି ଖାଇବା ଦ୍ୱାରା ବା ଚ୍ୟବନପ୍ରାଶ, ଅଶ୍ୱଗନ୍ଧା ଇତ୍ୟାଦି ଖାଇବା ଦ୍ୱାରା ନିଶ୍ଚିତ ରୂପେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଛି ଏବଂ ବଢ଼ିବ ମଧ୍ୟ। ଏଥିପ୍ରତି ଲୋକଙ୍କ ମଧ୍ୟରେ ଉତ୍ସାହ ଜାଗରିତ କରାଇବା ଦରକାର। ଆମେ ସବୁବେଳେ ସେଇ ଏଲୋପାଥିକ୍ ଚିନ୍ତାଧାରା ମନ ଭିତରେ ରଖି ଆମର ଦେଶୀୟ ପଦ୍ଧତିକୁ ଭୁଲି ଯାଉଥିବା ଏକ ଦୁର୍ଭାଗ୍ୟଜନକ କଥା ମଧ୍ୟ। ଆମର କହିବା କଥା ହେଲା ଯେ ସାଧାରଣ ଜନତାର ମନୋବଳ ସୃଷ୍ଟି କରିବା ପାଇଁ ସେମାନେ ଯେପରି ଧୈର୍ଯ୍ୟହରା ନହେବେ, ସେଥିପ୍ରତି ଦୃଷ୍ଟି ଦେବା ସମସ୍ତଙ୍କର ଦାୟିତ୍ୱ ରହିଛି। ଏବଂ ଯଦିଓ କରୋନା ସଂକ୍ରମିତ ରୋଗୀ ଦେଖାଯାଏ, ତା ନିଶ୍ଚିତ ରୂପେ ଭଲ ମଧ୍ୟ ହେଉଛି ଏବଂ ଫେରୁଛନ୍ତି ମଧ୍ୟ। ଯେଉଁ ବରିଷ୍ଠ ନାଗରିକ ଏବଂ ରୋଗାକ୍ରାନ୍ତ ବ୍ୟକ୍ତିମାନେ ବା ଗର୍ଭିଣୀ ସ୍ତ୍ରୀ, ଛୋଟ ଶିଶୁମାନେ, ସେମାନଙ୍କର ଯତ୍ନ ନେବା, ସ୍ୱତନ୍ତ୍ର ଭାବେ ଯତ୍ନ ନେବା ପାଇଁ ବିଶେଷଜ୍ଞ ଡାକ୍ତରମାନେ ଧ୍ୟାନ ଦେବା ଜରୁରୀ ଅଟେ। ଆମେ କେବଳ କୋଭିଡ଼ ଯୋଦ୍ଧା କହି ଡାକ୍ତର, ସାଧାରଣ ଡାକ୍ତରମାନଙ୍କୁ ନିୟୋଜିତ କରି ଅନ୍ୟ ବରିଷ୍ଠ ଡାକ୍ତରମାନେ ବାହାର ରହିବା ଅନୁଚିତ ଅଟେ। ଏମିତି ବିଭିନ୍ନ ଦୃଷ୍ଟିକୋଣରୁ ବିଚାରକୁ ନେଲେ ଏବଂ ମନୋବଳ ସୃଷ୍ଟି କରାଇ ପାରିଲେ ଆମେ ଏ କରୋନା ଜନିତ ରୋଗରୁ ମୁକ୍ତ ହୋଇପାରିବା। କାହିଁକି ନା ଆମ ଦେଶରେ ଯଥା ଆମ ଓଡ଼ିଶାରେ କରୋନା ଜନିତ ରୋଗରୁ ଅନେକ ରୋଗୀ ଭଲ ହୋଇ ଘର ଫେରୁଛନ୍ତି ଏବଂ ଯେଉଁମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ସେମାନଙ୍କ ପାଇଁ ପ୍ରପର୍ ଚିକିତ୍ସାର ବ୍ୟବସ୍ଥା କରାଇବା ଦାୟିତ୍ୱ ଆମ ସମସ୍ତଙ୍କର ବା ଡାକ୍ତରମାନଙ୍କର ରହିବା ଦରକାର। ସେଥିପାଇଁ ଅଭିଜ୍ଞ ଚିକିତ୍ସକମାନଙ୍କର ପରାମର୍ଶ ଜରୁରୀ ଅଟେ। ବନ୍ଧୁଗଣ, ଆମେ ଜଣେ ସାଧାରଣ ନାଗରିକର ମନର କଥା ଯେଉଁ ଆଲୋଚନା କରିଥାଉ, ସେଥି ସମ୍ବନ୍ଧରେ ଆଜି ଏହି କାର୍ଯ୍ୟକ୍ରମରେ ଉପସ୍ଥାପନ କରାଗଲା। ଏବଂ ଯେଉଁ ମାତ୍ରାରେ ବଢ଼ି ବଢ଼ି ଚାଲିଛି କରୋନା ସଂକ୍ରମିତ ସଂଖ୍ୟା, ଏ ଯେଉଁ ଡାକ୍ତର ଟିମ୍ ବା ତାଙ୍କ।